ହ୍ୟାଲୋ ମାଇ ୟୁଟ୍ୟୁବ୍ ଫ୍ୟାମିଲି, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନ୍ୟୁ ବ୍ଲଗ୍କୁ। ତ ଆଜିର ବ୍ଲଗ୍ଟି ଫ୍ରେଣ୍ଡସ୍ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, କାହିଁକିନା ଆଜି ମୁଁ ଯିବି ସପିଂ କରିବା ପାଇଁ। ସେ ପୁଣି ଜିମ୍ର କଷ୍ଟ୍ୟୁମ୍ ଆଣିବି। ଆଉ ଜିମ୍ କଷ୍ଟ୍ୟୁମ୍ କାହା ପାଇଁ ଆଣିବି ଆଉ କିଏ ଯିବେ ଜିମ୍, ସେଇଟା ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ଆଉ ସେକେଣ୍ଡ ଇଣ୍ଟରେଷ୍ଟିଂ ହେବ ଯେ ମୋର ଗୋଟେ ଫ୍ରେଣ୍ଡ ଯାଉଛନ୍ତି ତାଙ୍କ ଘରକୁ, ତ ତାଙ୍କର 5ଟାରେ ଟ୍ରେନ୍ ଅଛି। ତ ମୁଁ ଯାଉଛି ତାଙ୍କୁ ସରପ୍ରାଇଜ୍ କରିବା ପାଇଁ। ସେ ଟୋଟାଲ୍ ହିଁ ଜାଣିନାହାନ୍ତି ମୁଁ ଯିବି ତାଙ୍କ ପାଖକୁ ଦେଖା କରିବା ପାଇଁ। ତ ଚାଲନ୍ତୁ ତାଙ୍କୁ ଟିକେ ସରପ୍ରାଇଜ୍ କରିଦେବା। ଆଉ ଏବେ ହେଇଗଲାଣି ସମୟ 10:30, ଆଉ ବ୍ରେକଫାଷ୍ଟ ଅଲରେଡ଼ି ସବୁ ସରିଗଲାଣି। ଏବେ ଫଟାଫଟ ମୁଁ ଯାଇ କିଚେନ୍କୁ ରୋଷେଇ କରିଦିଏ, ତାପରେ ମାର୍କେଟ ଯିବା। ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଫ୍ରେଣ୍ଡ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ କରିବାକୁ ଜମା ବି ଭୁଲନ୍ତୁନି। ଚାଲନ୍ତୁ ଏବେ ରୋଷେଇ କରିଦେବା। ଏଠି ମୁଁ ବୋଉଙ୍କ ପାଇଁ ସୁଜି କ୍ଷୀରି କରୁଛି। ତ ତାଙ୍କୁ କିଛି ଖାଇବାକୁ ଭଲ ଲାଗୁନି, ତ କ୍ଷୀରି କରିଦେଲେ ସେ ଖାଇବେ। ଏଠି ସୁଜି କ୍ଷୀରି କରୁଛି ଆଉ ଏଠି ମୁଁ ଭାତ ବସେଇଛି। ବୋଉଙ୍କ ପାଇଁ ସୁଜି କ୍ଷୀରି କମ୍ପ୍ଲିଟ୍। ତ ଚାଲନ୍ତୁ ବୋଉଙ୍କୁ ସୁଜି କ୍ଷୀରି। ଆଉ ତପୁ ତ ଏଠି ବସିକି ତାର କ'ଣ ଖାଉଛି? ଓ, କ'ଣ ଖାଉଛି ଏଇଟା? ତମେ ଏଇଟା ଛାଡ଼ିଛ ତ?
ମୁଁ ଖାଲି ଚା ପିଇ ଦେଇଛି, ଆଉ ସବୁ ମୁଢ଼ି ଫୁଡ଼ି କିଛି ନେଇନି।
ମୁଁ ଏଇଟା ଖାଇଦେଉଛି।
ମୁଢ଼ି ଦିଟା ନେଇଯା।
ଆଉ ମୁଢ଼ି ଦରକାର ନାହିଁ। ଏଇଟା ବୋଉ ଖାଇଲେନି, ମୁଁ ଖାଇଦେବି। ବୋଉ ତାଙ୍କର ସୁଜି କ୍ଷୀରି ଖାଉଛନ୍ତି, ପୁଅ ତାର। ଇଏ ମୋର ଗୋଟେ କୁନି ଦିଅର, ମୁଁ ତା ଭାଉଜ। ପୁରା ହ୍ୟାଣ୍ଡସମ୍ ଦିଅରଟା। ଆଉ ନା ଆଜି କ'ଣ ପୁରା ଫୁଲ୍ ପ୍ୟାଣ୍ଟ, ଜିନ୍ସ ପ୍ୟାଣ୍ଟ, ଆଉ କୁଆଡ଼େ ଯାଉଛ କି ଜୟ? ଆଉ ଦେଖନ୍ତୁ, ଖୋଇ ଦେଉଛନ୍ତି ସାଙ୍ଗ ସାଙ୍ଗ ଭିତରେ। ଆରେ ରାସ୍ତା ଉପରୁ ଚାଲୁନ, ବସିକି ଖାଇବ। ସୋଫା ପାଖକୁ ଚାଲ, ଏଠି କ'ଣ ବାଟରେ ବସିକି ଖାଉଛ? ଚାଲ ସୋଫାକୁ ଚାଲ। କ'ଣ କ'ଣ ବୋଉ ପଡ଼ିଛି?
ପିଆଜ, ରସୁଣ, ଅଦା, ଟିକେ ଗରମ ମସଲା ଗୁଣ୍ଡ।
ଆଉ କିଛି ନାହିଁ ନା?
ମତେ କେତେବେଳେ ଦବ ମଟନ?
ହେଇଗଲା, ସାଙ୍ଗେ ସାଙ୍ଗେ ହେଇଗଲା।
ସେ ମଟନ୍ ଅଛି ପ୍ରେସର କୁକରରେ। ସେ ପ୍ରେସର କୁକର ପାଖରେ ମୁଣ୍ଡ ଲଗେଇକି କେମିତି ଶୁଙ୍ଘୁଛି, ମାନେ ତାର ବାସ୍ନାରେ ସେ କ'ଣ ହେଉଛି ଖାଇବା ପାଇଁ।
जाने मेरी जाने मन, बचपन का प्यार मेरा भूल नहीं जाना है। ये सब मेरा प्यार है, प्यार तुझे किया है, बचपन का प्यार मेरा भूल नहीं जाना है।
ଆଉ ଖାଇବା ଆସିଗଲା, ଟିକେ ଗୀତ ଗାଅ, ସିଙ୍ଗର ହେଇଯିବ ବାବା। ଏବେ ଖାଇଦିଅ। ତମ ବାବା କୁଆଡ଼େ ଗଲେ? ଡାକ ବାବାଙ୍କୁ, ଡାକ।
ଏତେ ସୋରିଷ, ତାହେଲେ ମୁଁ ଭାତ ଖାଇବିନି।
ଏଇଟା ତୁ ଖାଇବୁନି ବାବା, ଏଇଟା ବାବା ଖାଇବେ।
ମାମା, ମୁଁ
ମାନଙ୍କ ପାଇଁ ହେଇଛି ମଟନର ଝୋଳ ଆଉ ଆଳୁ। ଝୋଳ ଆଳୁ ବାସ୍ନା।
ମତେ ଜୋରସେ ଭୋକ କଲାଣି।
मस्ताना मौसम है, रंगीन नजारा, जाने मन दिल है तुम्हारा। ଆଉ ଚାଲ, ଆଗକୁ ତ ମାର୍କେଟ ଅଛି ନା। ମୁଁ ମାର୍କେଟ ଯିବି, ମୁଁ ଜାଣିନି। ତମେ ତେଲ ପକେଇବ କି? ହଁ, ଆଉ ଇଆଡ଼େ କୁଆଡ଼େ ଆସିଲ?
340, ତାପରେ ଡିସକାଉଣ୍ଟ।
ଏଇଟା ଦୁଇଟା କାମ ଦେବ ବୋଧେ, ରିଷ୍ଟରେ ବି।
ହୁଁ ହୁଁ ହୁଁ।
କିନ୍ତୁ ଷ୍ଟାଇଲିଶ ଏଇଟା ଲାଗୁଛି।
ମୁଁ ତ ସେଇଆ କହୁଛି। ହଁ, କେଉଁଟା?
ଏଇଟା।
ହୁଁ।
ରିଷ୍ଟ ଅଛି।
ଦେଖିବା ହାତ। ହଁ, ଏଇଟା ବଢ଼ିଆ ଲାଗୁଛି। ସେଟା କେଉଁ ସୁଟା ତମକୁ ଭଲ ଲାଗୁଛି?
ସେଇଟା ଭଲ ଲାଗୁଛି।
ସେ ଯେଉଁ ବ୍ଲାକ୍ଟା ନାହିଁ?
ହଁ।
ସେ ବ୍ଲାକ୍ଟା ଆଉ ତା ସାଇଡ଼୍ଟା ସେ ହ୍ୱାଇଟ୍ଟା ଅଛି ଟିକେ। ସେ ହ୍ୱାଇଟ୍ଟା ଆଉ ତା ବ୍ଲାକ୍ଟା ବାହାର କରିବେ। ହଁ, ସେ ହ୍ୱାଇଟ୍ଟା। ହଁ, ଇଏ ଆମର ଆୟାନ ବେଟା ଠିଆ ହେଇଛି।
ଆମେ ଭାବିଲୁ ତମେ ଦେଖା ହେଇପାରିବନି। ତମ ଫ୍ରେଣ୍ଡସ୍ ଆସିଯାଇଛି।
Thank you.
ଇଲୋ ବୋପାଲୋ, ଟେକି ଦବ। ଗେଲ କରିଦିଅ, ଟିକେ ଗେଲ କରିଦିଅ। ତ ଫ୍ରେଣ୍ଡସ୍, ମୁଁ ଆସିଯାଇଛି କଟକ ରେଲୱେ ଷ୍ଟେସନ। ଇଏ ମୋ ଭାଇ ଆଉ ଇଏ ତ ଜାଣିଥିବ। ଆଉ ଏମାନେ ଯାଉଛନ୍ତି ଆମକୁ ଛାଡ଼ିକି କେଉଁଝର, ତ ତାଙ୍କୁ ଆମେ ଟାଟା ବାଏ ବାଏ କରିବାକୁ ଆସିଥିଲୁ। ତ ସେଇ ମୁହୂର୍ତ୍ତ ଆମେ ସୁଟ୍ କରିଦେଲୁ ଆପଣମାନଙ୍କ ଭିଡ଼ିଓଟା। ତ ଫ୍ରେଣ୍ଡସ୍ ମାନଙ୍କୁ କିଛି କୁହ। ଭାଉଜ, ଆସ, ଆଗକୁ କୁହ।
ଭାଉଜ, କେତେ ମିସ୍ କରିବେ କଟକକୁ?
କଟକକୁ ମୁଁ ବହୁତ ମିସ୍ କରିବି। ବେସିକାଲି ତମ ଦୁଇ ଜଣଙ୍କୁ ବହୁତ ମିସ୍ କରିବି। ଆଉ କିଛି ନାହିଁ, ମୁଁ 3-4 ଦିନ ଫେରି ଆସିବି ପୁଣି।
ଆଉ ଟିକେ ଭାଉଜକୁ ଟିକେ ଗେଲ କରିଦିଅ।
ଆଉ ଭାଇ ପୁରା ଚିକିଣିଆ ଦେଖାଯାଉଛନ୍ତି, ଶ୍ୱଶୁର ଘରୁ ଯିବେ ବୋଲି ପୁରା ରେଡ଼ି ହେଲା। ଖାଲି ମାନେ ସେଠି ଚର୍ଚ୍ଚା ହେବାର ବାକି ଅଛି ଆଉ।
ଖାଇନ?
କୁଆଡ଼େ ଗଲା ମୋ ଧନଟା? ପୁଅ ନାଇଁ, ମୋ ଧନ କୁଆଡ଼େ ଯାଇଥିଲା ମୋ?
କଣ?
ତ ମୁଁ ଏବେ ମାର୍କେଟିଂ କରି ମାର୍କେଟରୁ ଆସିଗଲି ଘରକୁ ଆଉ ମୋ ଫ୍ରେଣ୍ଡକୁ ବି ବାଏ ବାଏ କରିକି ଆସିଗଲି। ଆଉ ମନା ମୋର ଏଇ ଭିଡ଼ିଓଟି ଦେଖୁଥିବ, ମୁଁ ଜାଣିଛି। ତ ତୁମକୁ ମୁଁ ବହୁତ ମିସ୍ କରୁଛି। ଆଉ ତୁମେ କିଛି ଦିନ ପାଇଁ ତୁମ ବାପ ଘରକୁ ଯାଇଛ, ତ ଏନ୍ଜୟ କର ଆଉ ଜଲ୍ଦି କଟକ ପଳେଇ ଆସ। ଆମେ ତୁମର ମୋର ପୁଣି କଥା ହେଇକି ଆମର ଡେଲି ଡେଲି କାମ କରିବା। ଆଉ ଫ୍ରେଣ୍ଡସ୍, ମୋର ଏଇ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। I Hope କି ଆପଣମାନଙ୍କୁ ମୋର ଏଇ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଫ୍ରେଣ୍ଡସ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟସ୍ କରିବାକୁ ଜମା ବି ଭୁଲିବେନି। ତ ରହିଲି, ଗୁଡ଼୍ ନାଇଟ୍, ନମସ୍କାର।